ଗ୍ରୀଷ୍ମ ପ୍ରବାହ ଆରମ୍ଭରୁ ମୟୂରଭଞ୍ଜ ଜିଲ୍ଲାରେ ପାଣି ସମସ୍ୟା ଦେଖାଦେଇଛି। ଆଜି ମଧ୍ୟ ଚୁଆ ପାଣି ଉପରେ ଭରସା କରନ୍ତି ଲୋକେ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ଉପକଣ୍ଠ ତଥା ସାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ଜ୍ୟୋତିପୁର ଗାଁ ଲଧାସାହିର। ଗାଁରେ ବସବାସ କରନ୍ତି ଆଦିମ ଜନଜାତି ଲଧା ସମ୍ପ୍ରଦାୟର 45ରୁ 50 ପରିବାର। ତେବେ ଗାଁରେ ପାନୀୟ ଜଳ ପ୍ରମୁଖ ସମସ୍ୟା ହୋଇଥିବା ବେଳେ ପିଇବା ପାଣି ପାଇଁ ଚୁଆ ଉପରେ ଭରସା କରନ୍ତି ଗ୍ରାମବାସୀ। ଗାଁରେ ରହିଛି ଗୋଟିଏ ଓଭରହେଡ୍ ଟାଙ୍କି, ହେଲେ ଏଠି ଆସେ ନାହିଁ ନିୟମିତ ପାଣି। ଯେବେ ମଧ୍ୟ ପାଣି ଆସେ, ତାହା ପିଇବା ଉପଯୋଗୀ ନୁହେଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନଳକୂପ ମଧ୍ୟ ରହିଛି, ହେଲେ ସ୍କୁଲ କ୍ୟାମ୍ପସ ଭିତରେ ଥିବାରୁ ପ୍ରବେଶ ବାରଣ କରାଯାଇଛି ଏମାନଙ୍କୁ। ବାଧ୍ୟ ହୋଇ ନଈ କୂଳରେ ଚୁଆ କରି ପିଇବା ଓ ରୋଷେଇ ପାଣି ସଂଗ୍ରହ କରନ୍ତି ଗ୍ରାମବାସୀ।
ନାମ ଚାଟ ଭକ୍ତ, ଜ୍ୟୋତିପୁର।
କି ଅସୁବିଧା?
ମୋ ସୁବିଧା ବହୁତ ସୁବିଧା। ଆଜି ତ ଭାତ ରାନ୍ଧି ରୋଷେଇ କରି ହେଲାନି। ପାଣିରୁ ବହୁତ କଷ୍ଟ। ପାଣି ତ ପାଇପରେ ତ ପାଣି କେବେ ଆସୁଛି, କେବେ ନାହିଁ। ଆଉ ଆଜି ତ ପାଣି କିଛି ନାହିଁ। ଆଉ ଏତିକି ଧୁରା ପାଣି ଆମ ସେଇଥିରୁ ଆସିବା ଏଇ ନାଳକୁ, ଏଇଠିକୁ ଦରକ ପାଖରୁ ଆସିଲା ଯାଏ, ସେଇଠି ବାଲି ପାଇବ, ସେଇଥିରୁ ପାଣି ନେଇ ଯାଉଛି।
ପାଣି କିଏ ଖାଆନ୍ତି?
ଏଇ ନାଳରୁ ବାଲି ତାଡ଼ି କରି ପାଣି ନଉଛି।
କୂଅ, ଟ୍ୟୁବୱେଲ୍ କି ପାଇପ୍ କିଛି ନାହିଁ?
ଆମର କିଛି ନାହିଁ। ଏଇଠି ଗୋଟେ ଟେବଲ କେତେଟା ବସିଛି ଦେଖ ନା। ସେଇ ସ୍କୁଲରେ ତ ଗୋଟେ ଟେବଲ ଅଛି, ସେଇ ତ ଘର ଭିତରେ ଅଛି। ଆଉ ସେଇ ଗୋଟେ କୁଆଁରକୁ ଆମର କି ପାଣି ସେଇଠି ଉଠାଇ ପାରିବା କି? ଏ ପାରିବା ନାହିଁ। ଆଉ ଆମର ସେଇ ଯେଆଡ଼କୁ ଯାଇ କାମ କରତେ, ସେ ଥଣ୍ଡା ପାଣି ଟିକେ ନାହିଁ। ସେଇ ଆମର ସେ ଗରମ ପାଣିରୁ ଗାଧାଉଛି। ପାଣି ସୁବିଧା କରିଦିଅ। ଆଉ ସୋଲାର ପାଣି ଟାଙ୍କି ଦରକାର। ଆଉ ଘରକୁ ଘର ପାଇପ୍ ହେଲା।
ନାଁ ହେଉଛି ଆମର ଗୋବିନ୍ଦ ମଲ୍ଲିକ, ଘର ହେଉଛି ଜ୍ୟୋତିପୁର। ପାଣି ପାଇଁ ଆମେ କହୁଛି ପରା, ସେ କୂଅରେ ଛୁଆମାନେ ପାଣି ଉଠେଇ ପାରୁନାହାନ୍ତି, ଦିଦିମାନେ ଗାଳି ଦଉଛନ୍। ସେଇଟା ହେଉଛି ସ୍କୁଲ କୂଅ, କପାଟ ଲଗେଇକି ରଖୁଛନ୍। ଆମେ ଯାଉଛେ ଖାଳକୁ ଯାଉଛେ, ନଦୀକୁ ଯାଉଛେ, ସେଇଗା ବାଲି ଖୋଳିକି ଆମେ ପାଣି ଝିଟି କାଦୁଅ ପାଣି ନେଇକି ଆସିକି ରୋଷେଇବାସ ଚାଲେଇଛେ। ସେଇଗା ଖାଇକି ଆମେ ରହୁଛେ। ଯେଉଁ ରୋଗ ହେଉଛି, ସବୁ ହେଉଛି, ଦେଇକି ଡକ୍ଟର କହିବେ ତୁମକୁ ଏମିତି ରୋଗ ହେଲା, ସେମିତି ରୋଗ ହେଲା। ତ ପାଣି ପାଇଁ ଆମର ଅସୁବିଧା ହେଇଛି। ଆମର କାଳିଆ ଖାଲରୁ ଯେ ପାଣି ଆସୁଛି, ସେ ଜଙ୍ଗଲ ଭିତରୁ ଦୁନିଆ ପତ୍ର ପଚା ଏହା ସବୁ ଗାଈ ଗୋରୁ ସେଇଠି ଖାଉଛନ୍, ସେଇଠି ଆମେ ବି ଖାଇକି ରହୁଛି। ପାଇପ୍ ପାଣି ଆମର ଆସିନି। ପାଇପ୍ ପାଣି କେଦିନ ଛାଡ଼ବ, କେଦିନ ନାହିଁ। ସେ ପାଇପ୍ ପାଣି ବି ଛାଡ଼ବ, ସେ କାଦୁଆଗା ଛାଡ଼େ। ଆମେ ଚାହୁଁছি ଯେ ଗୋଟେ ଆମ ଟାଙ୍କି ବସୁ, ସୋଲାର ବସୁ, ଆମେ ସେଇଗା ଚାହୁଁଛୁ।
ତେବେ ଅଭିଯୋଗ ପାଇବା ପରେ ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା ତୁରନ୍ତ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗାଁରେ ଜଳର ଉତ୍ସ ଥିବାବେଳେ କିଭଳି ଗ୍ରାମବାସୀ ପାନୀୟ ଜଳ ପାଇପାରିବେ, ସେ ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏବେ ଆପଣଙ୍କ ପାଖରୁ ଆମେ ଯାହା ସୂଚନା ପାଉଛୁ ଯେ ଚୁଆ ପାଣି ବ୍ୟବହାର କରୁଛନ୍ତି, ଏହାର ସତ୍ୟାସତ୍ୟ ପାଇଁ ଆମେ ଆଜି ଫିଲ୍ଡକୁ ପଠେଇଥିଲୁ ବିଡ଼ିଓଙ୍କୁ ଏବଂ ଆରଡବ୍ଲ୍ୟୁଏସ୍ଏସ୍ଙ୍କୁ ପଠେଇଥିଲୁ। ସେମାନେ ଯାହା ଏନସିଓର କରୁଛନ୍ତି ଯେ ସେଠି ସଫିସିଏଣ୍ଟ ସୋର୍ସ ଅଛି ଏବଂ ସେ ସୋର୍ସରୁ ଲୋକମାନେ ପାଣି ପିଉଛନ୍ତି। ଚୁଆ ପାଣି ବ୍ୟବହାର କରିବାଟା ସେମାନେ କହୁଛନ୍ତି ନା ସେମିତି କିଛି ନଜିର ନାହିଁ। ତଥାପି ଆମେ ମୋ ଜିଲ୍ଲା ପ୍ରଶାସନ ତରଫରୁ, ସବ୍ ଡିଭିଜନ ଉପଖଣ୍ଡ ତରଫରୁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି ଡବଲ ଏନସିଓର ହେବା ପାଇଁ ଯେ କୌଣସି ଲୋକ ଯେମିତି କୌଣସି ବିପଦ ସଂକୁଳ ସୋର୍ସରୁ କୌଣସି ପାଣି ନ ପିଅନ୍ତୁ। ଯଦି ବି କିଛି ଦରକାର ଅଛି, ଆମେ ଟ୍ୟାଙ୍କର ମାଧ୍ୟମରେ ଅଥବା ଅନ୍ୟାନ୍ୟ ଯାହା ତାଙ୍କ ୱାଟର ସୋର୍ସ କ୍ରିଏଟ୍ କରିବା ପାଇଁ ଆମେ ବ୍ୟବସ୍ଥା ନେବୁ।
ଏବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ପାଣି ସମସ୍ୟା ସୁଧାରିବା ପାଇଁ କ'ଣ ପଦକ୍ଷେପ ନେଉଛି।